ଟେଷ୍ଟ ଅଛି। ଏଇଟା କଣ ଚାଲିଛି? ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଚାଲିଛି।
ମାନେ ଆପଣଙ୍କ ଏରିଆର ତ? ଏ ଆଇଟମଟା କଣ?
Veg cutlet.
Veg cutlet. ତ ସବୁ ପକୋଡ଼ା ଆଇଟମ ଅଛି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଭଲ ଥିବେ ସମସ୍ତେ।
ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ନା ଗୋଟେ ବୋବାଲିଆ ଭିଡ଼ ହେବାକୁ ଯାଉଛି, କାହିଁକି ଆମର ଏଇଠି ହକି ଫେଷ୍ଟିଭାଲ ଲାଗିଛି। 3 ଦିନ ହେଲା।
Hockey Fest 2023 men's welcome.
ହଁ, ତ 3 ଦିନ ହେଲା ଲାଗିଲାଣି, ଆମେ ମାନେ କେହି ଆସିନଥିଲୁ। ଛୋଟ ଭାଇ ହିରୋ, ଛୋଟ ଭାଇ ସବୁବେଳେ ହିରୋ। ଆମର ସବସ୍କ୍ରାଇବର ଭାଇମାନେ ବି ଆସିକି ପହଞ୍ଚିଲେ। ତ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଭଲ ଭଲ ସିଙ୍ଗର ଆସିଛନ୍ତି ଆଉ ବଢ଼ିଆ ବଢ଼ିଆ ଜିନିଷ କ'ଣ ପଡ଼ିଛି, ଭିତରେ ଗଲେ ଦେଖିଲେ ଜଣାପଡ଼ିବ। ଓକେ, ତ ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ କରନ୍ତୁ। Welcome Jajpur hockey ଫେଷ୍ଟ 20ରୁ 22। ତ ଆଜି ହେଲା 22 ତାରିଖ, 22 ତାରିଖ ଆଉ ଲାଷ୍ଟ ଡେ। ଆଉ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ନେଇକି ଦେଖାଉଛି ଭିଡ଼ କେମିତି ଆଉ ଲୋକମାନେ କେତେ ଅଛନ୍ତି। ଆମର ଛୋଟ ଛୁଆମାନଙ୍କର କିଣାକିଣି ଜିନିଷ ପ୍ରାୟ ସବୁ ଲାଗିଛି, ଖେଳା ଖେଳିବା ପାଇଁ ସବୁ ଲାଗିଛି ଆଉ ସବୁ ଖାଇବା ଜିନିଷ ଏସବୁ ସାଇଡ୍ ସାଇଡ୍ରେ ଦୋକାନ ଗୁଡ଼ା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠୁ ଦେଖେଇ ଦେଖି ଗଲା ପରେ ଆଗକୁ ନେଇକି ଦେଖେଇବି ନାଚ ଗୀତ। ଦେଖନ୍ତୁ, ସବୁ ଜିନିଷ ବନାବନି ଚାଲିଛି। ଦିଦି ଜଣେ କେତେ ସୁନ୍ଦର ଭାବରେ ବଢ଼ା ବଢ଼ି କରୁଛନ୍ତି। ଚାଲ, ସେପଟେ ଦେଖନ୍ତୁ, ପୁରା ସାଇଜ ହେଇକି ଫାଷ୍ଟଫୁଡ ବନା ଚାଲିଛି, ବହୁତ ସୁନ୍ଦର। ଭାଇ, ନା କଣ?
ପ୍ରଭାତ।
କୋଉଠି ଘରଟା?
ଏଇ କନେପୁର।
କନେଇପୁର। ଦେଖନ୍ତୁ, ଏଠି ବି ଗୋଟେ ଆଇଟମ କଣ ଲାଗିଛି। ଏପଟେ ବି ମାନେ ଏ ଗୋଟେ ପୁରା ଦେଶୀ ଟାଇପର। ଏଟା କେତେ ବୋବାଲ, ବଢିଆ ସେ ଛଣାଛଣି କରୁଛନ୍ତି ପକୋଡ଼ା। ଆଉ ସେଇଠି ବି ଜଣେ ଭଉଣୀ ଛାଣୁଛନ୍ତି। ସେପଟେ କଣ ଭାଇ, ଟିକେ ସାଇଡ୍। ଏଠି ଗୋଟେ ବହୁତ ସୁନ୍ଦର। ଏଇଟା କଣ ବନଉଛନ୍ତି? ଏ ଆଇଟମଟା କଣ?
Veg cutlet.
Veg cutlet. କେତେ ସୁନ୍ଦର ଭାବରେ ପୁରା ଫୁଲ ହାଇଜିନିକ,
Full hygienic.
ବଢିଆ ଦେଖାଯାଉଛି, ଭଲ ଲାଗୁଥିବ। ଆମେ ଆଗେ ବୁଲି ଯାଉ, ତାପରେ ଖାଇବୁ। ଆଚ୍ଛା, ଏ ହଉଛି ବ୍ରହ୍ମପୁର ମହାସଂଘ। ତ ଏଇଠି ଦେଖନ୍ତୁ, ମାଟି ହାଣ୍ଡି ଘୁଗୁନି, ତା ସହିତ ସବୁ ପକୋଡ଼ା ଆଇଟମ ଅଛି। ଚାଲ, ଖାଇବା ଟେଷ୍ଟ ଅଛି।
3 ଟଙ୍କାରେ ଦେବ। ହଁ, 3 ଟଙ୍କାରେ ଦିଅ।
ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛଣାଛଣି କରୁଛନ୍ତି। ଏଇଟା କି ପକୋଡ଼ା?
ଲଙ୍କା।
ଲଙ୍କା ପକୋଡ଼ା। ଏଇଠି ହଉଛି ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଭିଡ଼ ଦେଖନ୍ତୁ ଖାଇବା ପାଇଁ ଆଉ ଫେଷ୍ଟିଭାଲ ବି ଏନ୍ଜୟ କରିବା ପାଇଁ। ଓକେ, ଏପଟେ ଦେଖେଇଦବା କଣ ସବୁ ବନା ହଉଛି। ଏଠି ଅଛି ରୋଲ ବଗେରା। ଏପଟେ ଛଣାଛଣି ଚାଲିଛି ପକୋଡ଼ା, ମଞ୍ଚୁରିଆନ ବଗେରା ବଗେରା ସବୁ। ସୁନ୍ଦର ଖାଇବା କେମିତି ହେଇଛି? ଭଲ ଲାଗୁଛି ଖାଇବା? ଟେଷ୍ଟ ଅଛି? ପୁରା ଘରୋଇ ଖାଇବା। ଆଉ ଏପଟେ ଦେଖନ୍ତୁ, ଏପଟେ ପୁରା ଭିଡ଼ ଲାଗିଯାଇଛି। ସିନ୍ଧୁ ସ୍ୱୟଂ ସହାୟକ ମହାସଂଘ। ଆଉ ଏଠି ଭର୍ତ୍ତି ଆମର।
ପାମ୍ପଡ଼ ଦିଟା ଦିଅନ୍ତୁ।
ତ ଏଠିକାର ମେନ୍ ଖାସିୟତ ହେଲା, ଯେତିକି ଜାଗାରେ ଯୋଉ ବି ବନଉଛନ୍ତି, ଯୋଉ ସଂଘ ଥ୍ରୁରୁ ବନା ହଉଛି ନା, ଏଇଟା ଗୋଟେ ମାନେ ହାଇଜିନିକ ଖାଇବା, ତା ସହିତ ପୁରା ଘରୋଇ ଖାଇବା। କାହିଁକି ନା ସେ ଏ ପୁରା ଏରିଆ ଦେଖୁଛନ୍ତି ଲୋକମାନେ ଯୋଉ, ସେଇଠି ଆଗରେ ଷ୍ଟେଜ ଲାଗିଛି।
ଭାଇ।
ହାଏ।
ଭାଇ, ବିଗ ଫ୍ୟାନ୍ ଭାଇ।
ଆରେ thank you. ହାଏ, ଦେଖ ଆମର ସବସ୍କ୍ରାଇବର। ତମ ନାଁ କଣ?
କୃଷ୍ଣା।
କୃଷ୍ଣା। ତମ ନାଁ କଣ ବେଟା? ମନୁ। ଭିଡିଓ ଦେଖ, ଭଲ ଲାଗେ? ଏତେ ଦୂରରେ ସେଇଠି ନାଚ ଗୀତ ହଉଛି ଯାହା ଆମକୁ ଟୋଟାଲ କିଛି ଦେଖାଯିବନି।
ଆହୁରି ପୁରା ସେପଟ ସାରା ଲାଗିଛି।
ଫିର ବି ଆମେ ଟିକେ ବୁଲାବୁଲି କରିକି ଆସିବା। ଆଉ ଜଣେ ଭାଇ, ଭାଇ ନାଁ କଣ?
ସମ୍ବିତ।
ଏଲଇଡି ଗୋଟେ, ଦିଟା, ତିନିଟା ଏଲଇଡି ଲାଗିଛି। ଏଇ ଏଲଇଡି ରେ ହିଁ ଲୋକମାନେ ଦେଖୁଛନ୍ତି, କାହିଁକିନା ସେଠି ଯୋଉ ଷ୍ଟେଜ ହେଇଛି ସେଇଠି ତ ଟୋଟାଲି ହିଁ ଦେଖାଯାଉନି। ଏପଟ ସାଇଡ ରେ ଦେଖନ୍ତୁ, ଲାଇଟ ଫାଇଟ ଗୁଡା ଲାଗିଛି, କେତେ ସୁନ୍ଦର ଦେଖାଯାଉଛି।
ତୁ ତ ମୋର ନାଲି ପାନ ବିବି।
ପୋଛୁଥିଲୁ ପରା ନାକ ସିଙ୍ଗାଣି, ଫରକ ଛାଡ଼ି ଶାଢ଼ୀ ପିନ୍ଧି ହେଲୁ ଭାରି ସିଆଣି। ଆଲୋ ନାଲି ଚୂଡ଼ା ଥିଲୁ ଫୁଲି ଗଲୁଣି। ଏ ଏ ଏ ଆଲୋ ଆଲୋ ମଣି, ଏ ଏ ଏ ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲି ଗଲୁଣି, ପିଲାଦିନ କଥା ଭୁଲି ଗଲୁଣି।
ଆଉ ଏଇଠି କିଏ ସ୍ପେଶାଲ ଆସିଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି।
ତେବେ ନିହାତି ରୂପେ ଆପଣ ସମସ୍ତେ ଏନ୍ଜୟ କରୁଥିବେ।
ଯଦି କିଏ ସ୍ପେଶାଲ ଆସିଥିବେ ଆପଣମାନଙ୍କୁ ଟିକେ ଦେଖେଇବି।
ପୁଣି ଥରେ କହି ରଖେ, ଶେଷରେ ଆଜି ଶୋର ସନ୍ଧ୍ୟାର ଶେଷରେ I have surprise ଜାଣିବାକୁ ଇଣ୍ଟରେଷ୍ଟ ଅଛି ବହୁତ, ହାତ ଟେକିବେ।
କିନ୍ତୁ ଭଲ ଲାଗୁଛି ମାହୋଲଟା, ଟିକେ ଭିଡ଼ଟା ଟିକେ ଅଲଗା ପ୍ରକାର ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାହୋଲ।
क्या बात है। ଓକେ, ସୋ ରିଭିଲ କରିବା ଶେଷରେ ପୁରା, ବଟ୍ ଏବେ ପାଇଁ ମତେ ଖାଲି ଗୋଟେ କଥା କହିବେ କି ଆଜି ଆଉ କୋଉମାନେ ଘର ଭଡା ନେଇ ରୁହନ୍ତି?
ଛୋଟୁ ଭାଇ କୁଆଡ଼େ ଗଲା?
ମାଉସୀ, ଘର ଭଡା ମତେ ଦେଲ, ଗୋଟେ ଘର ଭଡା ମୁଁ ରହିବି। ଦବା ଭଡା ଦେବିନି, କିନ୍ତୁ ପଇସା ଦେବିନି, ମାଗଣା। ଟିକେ ଇଣ୍ଟ୍ରୋଡ୍ୟୁସ କରିବେ
ଏତିକି ବାଟରୁ ଦେଖା ହଉଛି ନା?
ହଁ,
ତାଙ୍କୁ ଆପଣମାନଙ୍କ ସହିତ।
ଦେଖା ହଉଛି।
But yes, indeed he is a great performer.
ଯେତେବେଳେ ଦେଖା ନ ହଉଛି ଏମିତି ହେଇଯାଉଛି।
କୁଲଦୀପକୁ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା, ନିଜର ହାର୍ଟବିଟ୍ କୁ ଟିକେ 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 ରେସ୍ କରିବା ଆଣ୍ଡ ଦେନ୍ ଆମେ ଶୁଣିବା ଅଭିଜିତ ଦାଙ୍କୁ ଆଜିର ଏଇ ମଞ୍ଚରେ।
ଆକ୍ଚୁଆଲି ଏଇପଟେ ଟିକେ ଭିଡ଼ ଅଧିକ ଅଛି, କାହିଁକିନା ଷ୍ଟେଜଟା ପାଖରେ ତ। ତ ଏବେ ଆମେ ଯାଉଛୁ ଟିକେ କ'ଣ ଖିଆପିଆ କରିଦେଇ ପଳେଇ ଆସିବା, ତାପରେ ଦେଖିବା, କାହିଁକିନା ଏତେ ଷ୍ଟାର୍ଟିଂରେ ଓଲ୍ଡ ଗୀତ ଗାଉଛନ୍ତି ତ ଭଲ ଲାଗୁନି। ଏବେ ଯିବା ଟିକେ ଖିଆପିଆ କରି ସେଠୁ ଆସିବା। ଆମେ ଆସିଲା
ଖାଇଦେଲା ପରେ ସବୁ ଭଲ ଲାଗିବ।
ବେଳକୁ ଏଇଠି ଆଉ ଟିକେ ଜମି ଯାଇଥିବ, ତ ସେତିକି ବେଳେ ଆଉ ଥରେ ଆପଣମାନଙ୍କୁ ଦେଖେଇବା ଆଉ। ଓକେ, ଗୋଟେ ସ୍ୟାଣ୍ଡ ଆର୍ଟ ହେଇଛି ଦେଖନ୍ତୁ, ଭଲ ଲାଗୁଛି। ସେଇଠି କିଏ କ'ଣ ଫୋପଡ଼ା ଫୋପଡ଼ି କରିକି ତାଙ୍କ ଆଖି ଇଏ କରିଦେଇଛନ୍ତି। ନବୀନ ବାବୁ କି? ଭଲ ଲାଗୁଛି, ଭଲ ଲାଗୁଛି ନା? ଏକ ନମ୍ବର। ଗୋଟେ ହକି ଷ୍ଟାଡିୟମ ବନା ହେଇଛି। ଆଉ କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ଏଇସବୁ ଏରିଆରେ ନା ପୁରା ହାଇ ବଜେଟ୍ ସିଙ୍ଗର ସବୁ ଆସୁଛନ୍ତି ଆଉ ବହୁତ ବଡ଼ ବଡ଼ ଷ୍ଟାର ଆସୁଛନ୍ତି। ଆମର ଏଠି ଷ୍ଟାର କିଏ ଆସିଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଉ ଯିଏ ବି ଆସିଥିବେ ଓଡ଼ିଶାର କିଏ ଜଣେ ଅଧେ ଆସିଥିବେ। ସିଙ୍ଗର ତ ନ୍ୟାସନାଲ ଲେଭେଲର କେହି ଆସିନାହାନ୍ତି ନାଇଁ କି ଭାଇ? ଛାମୁ ଯାହା ଦେଲେ ହରସେ, ନହେଲେ ଅନେଇଥା ବରସେ। ତେଣୁକରି ଇଏ ଯୋଉ ଫେଷ୍ଟିଭାଲ, ଇଏ ତ ବର୍ଷିକିଆ ନୁହଁ, ଇଏ କେବେ କିଛି ଠିକ ଠିକଣା ନାହିଁ। ଦେଖ ଯାହା ଦେଇଛନ୍ତି ସେଇଥିରେ ଖୁସି ହେଇଯାଅ ଆଉ କଣ। ଆଉ ଏଇପଟ ଏରିଆଟା ଟୋଟାଲ ଖାଇବା ଜାଗା, ଆଉ ଖାଇବା ଜାଗାର ଭିଡ଼ ଦେଖନ୍ତୁ। ଏଇଠି ଖାଇସାରିଲା ପରେ ଆମେ ଦେନ୍ ଯିବା ସେପଟ ଚାରିପଟ ଯାକ ବୁଲିବା କଣ ଅଛି। ବଟ୍ ଫାଷ୍ଟ ଆମେ ଏବେ ଆଗେ ଖାଇବା। କଣ ଖାଇବୁ?
ବୁଲି ବୁଲି ଖାଇବା।
ବୁଲି ବୁଲି ଖାଇବା। ଚାଲ ଦେଖିବା, ବେଶୀ ତ ଖାଇ ହବନି, ସବୁ ଯାକ ଫାଷ୍ଟ ଫୁଡ, କିଛିଟା ଦେଖିକି ଖାଇବା। ସେ ଭେଜ କଟଲେଟ୍ ଖାଇବୁ, ଜଣେ ମ୍ୟାମ୍ ବନଉଛନ୍ତି। ଏଇଟା ଲାଗୁଛି ଗୋଟେ ପୁରା ଦେଶୀ ଟାଇପର ଗୋଟେ ଘରୋଇ ଇଏ ବନେଇଲା।
ଘରେ ବନେଇ ପାରିବେ ଆଉ।
ତ ଏଇଥିରୁ ଆମେ କିଛି ଫାଷ୍ଟ ଟୋଟାଲ ସମସ୍ତେ ତ ଘରୋଇ ଲୋକ। ଆଉ ଏଇଟା କଣ ଚାଲିଛି? ଚିକେନ ପକୋଡା।
ଚିକେନ ପକୋଡ଼ା ଚାଲିଛି।
ଏଇଟା କି ଚଟନି?
ଏଇଟା ପୁଦିନା ଆଉ ଧଣିଆ ଘରେ ବନା ହେଇଛି। ଏଇ ଚଟଣିଟା ଯିଏ ଖାଇକି ଯାଉଛନ୍ତି, ସେକେଣ୍ଡ ଦିନଠୁ ଆସିକି ମାଗୁଛନ୍ତି ସେଇ ଚଟଣି।
ଏଇ ତ ଆମର ସରିଗଲା। ଆଜି ତ ଆମେ ଲାଷ୍ଟ ଗୋଟେ ଦିନ ଆସିଛୁ, କାଲିକି ତ ରହିବନି।
ନା।
ପୁଣି କୋଉଠି ପକେଇବେ? ପୁଣି କୋଉଠି ଷ୍ଟଲ୍ ପଡିବ ନା ପଡିବନି?
ଭାବିଛୁ ସରୋବର ଏଥର ଟ୍ରାଏଲ ନବୁ।
ସରୋବର ନେ ଟ୍ରାଏ କଲୁ, ଦେଖିବା କେମିତି ଲାଗୁଛି। ହ୍ୟାଲୋ, ଛୋଟୁ କୁଆଡେ କଥା ହଉଛି, ଫାଷ୍ଟ ମୁଁ ଟିକେ ଟ୍ରାଏ ମାରିବି। ବଢିଆ ଲାଗୁଛି।
ଦେଲା ଖାଉଛନ୍ତି।
ଆକ୍ଚୁଆଲି ଚଟଣିଟା ବହୁତ ବଢିଆ ଲାଗୁଛି।
ହଁ, ଭଲ ଲାଗୁନି? ବଢିଆ ବନେଇଛନ୍ତି।
ଯେତିକି ଷ୍ଟଲ୍ ସବୁ ମ୍ୟୁନିସିପାଲିଟି ତରଫରୁ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ। ସେଇଟା ତ ବେଶୀ।
ଏଇ ସାଇଡରେ ଯେତେ ଷ୍ଟଲ୍ ଲାଗିଛି ସବୁ ସ୍ୱୟଂ ସହାୟକ ଗୋଷ୍ଠୀ,
ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଆମର ବ୍ୟାସନଗର।
ବ୍ୟାସନଗର ସ୍ୱୟଂ ସହାୟକ ଗୋଷ୍ଠୀ।
ବାହାରୁ ଯାହା ସେଇଠି ଅଛି କିଛିଟା।
ବଢିଆ ହେଇଛି ଚଟଣିଟା, ପ୍ରାୟ ଏକ ନମ୍ବର। ଗରମ ଅଛି ଟିକେ, ଆଉ ଟିକେ ଚଟଣି ଦେବେ ଆପଣ। ଚଟଣି ଭଲ ଲାଗିଲା। ଦେଖ, ନାଇଁ ସସ୍ ତ ଚଟଣି ଠିକ। ଆଉ ଜଣେ ଦେଖ, ସେ ଗଳି ଭିତରୁ ଆସୁଛି।
ହ୍ୟାଲୋ, ଆମେ ତମକୁ ଅନେଇଛୁ, ତମେ ହେଲେ ଆସି ଏବେ ଛପି ଛପି ଖାଉଛ, ଏଇଟା କଣ କଥା?
ହଁ, ଆମେ କଣ ଜାଣିଛୁ ତମେ ଆସିଛ ବୋଲି?
ସବୁ ଜାଣିଛ।
ଓ ହୁ ହୁ,
ଦି ଜଣିଆ ଖାଇଦିଅ।
ବଢିଆ ଲାଗୁଛି। ହଁ, ପୁରା ସୁନ୍ଦର, ମାନେ ଏକ ନମ୍ବର ଟେଷ୍ଟ। ଖାଇ ଦେଖୁନ। ଆମର ମ୍ୟାଡାମ ଜଣେ କହିଲେ କି ଚିକେନ ଘୁଗୁନି ଆମେ ଦଉଛୁ, ଟିକେ ଖାଇକି ଯାଅ, ଟ୍ରାଏ କର। ଦେଖିବା, ଦେଖିଲେ ଟେକ୍ସଚରଟା କେମିତି ଅଛି।
ଟ୍ରାଏ କର।
ଆଚ୍ଛା, ଘୁଗୁନି ଭଳିଆ ଅଛି, କିନ୍ତୁ ଫ୍ଲେଭରଟା ନିହାତି ଚିକେନର ଥିବ। ଦେଖିବା, ଗୋଟେ ପ୍ଲେଟ୍ ଦିଅନ୍ତୁ। କେତେ ଅଛି ପ୍ରାଇସ୍?
20 ଟଙ୍କା।
20 ଟଙ୍କା।
ଚିକେନ ଘୁଗୁନି।
ଚିକେନ ଘୁଗୁନି 20 ଟଙ୍କା। ଚିକେନ ପିସ୍ଟା ଦେବେ।
ଏଇ
ଆଚ୍ଛା, ହଉ, ପକେଇ ଦିଅନ୍ତୁ ଟିକେ ବଢିଆ ସେ। ଏଇଟା ଆପଣଙ୍କର କଣ ଇନ୍ଦ୍ରବତୀ ମହାସଂଘ?
ବିରିୟାନୀ।
ନା, ଆମର ଶ୍ରୀ ଜଗନ୍ନାଥ
ନାଇଁ, ଶ୍ରୀ
ଆଉ
SHG।
Jagannath SH group.
ଆଚ୍ଛା, ଏଇଟା ଚେଞ୍ଜ ହେଇଯାଇଛି।
ନା, ସେଇଟା ମହାସଂଘରୁ ଆମକୁ ତିନିଟା ଗ୍ରୁପ ଗୋଟେ ଷ୍ଟଲ ଦିଆହେଇଥିଲା।
ଆଚ୍ଛା, ନିଅ, ଟ୍ରାଏ କର।
ଏଟା ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଟ୍ରାଏ କର। ଚିକେନ ଘୁଗୁନି ଘରୋଇ ଆଇଟମ।
ଆଜ୍ଞା, ଘରୋଇ ଆଉ।
ସବୁ ଘର ଏଇଟା।
ରେଡି ତ? ଦେଖିଲେ ଦେଖି ତ ମୁଁ ଟିକେ ଚିକେନ ଘୁଗୁନି ଟ୍ରାଏ କରିବି। ଆମେ ତ ମାଟି ହାଣ୍ଡି ଚିକେନ ଘୁଗୁନି ଆଉ ବିରିୟାନୀ।
ସୁବିଧା 70 ଟଙ୍କା
ଓକେ, ଆମେ ଆଗେ ଏଇଟା ଟିକେ ଟ୍ରାଏ କରିବୁ।
ପ୍ଲେଟ ଗୋଟେ, 70 ଟଙ୍କା।
ଭଲ ଲାଗିଲା ନା? ଭଲ ଲାଗୁଛି। ମାନେ ଘରେ ଆମେ ଯେମିତି ବୋଉ ଯେମିତି ବନାଏ ସେମିତି, ତା ଦେହରେ ଟିକେ ଚିକେନ ପଡିଛି ଆଉ କିମା ହେଇକି ହାଲକା ହାଲକା।
ସେଇ ସେମ୍ ପ୍ରୋସେସ ଖାଲି।
ଖାଇବା ମଝିରେ ପଜ ଦେଲେ ଏମାନେ ସବୁ ଗପା ଗପି କଲେ, ଆମେ ଖାଇବୁ କେମିତି? ପିକୁ, ତମେ ଖାଇବ ନା ନାଇଁ? ଆମ ସାଙ୍ଗରେ ଆସ। ହଁ, ସେ ଖାଇବ।
ହଁ,
ତମେ ଆସିଲ, ଆମେ ଖାଇବା। ଆସ। ତମେ ଖାଇବ ଚିକେନ ପକୋଡା ନା ମଞ୍ଚୁରିଆନ?
ଖାଇବ?
ଚିକେନ ପକୋଡା। ହଁ, ତମେ ତ ଘଣ୍ଟି ଟାଣିଆ ଲୋକ ଆଉ ଖାଲି ଚିକେନ ଆଉ। କି ହସ! ସେପଟେ ଅଭିଜିତ ମଜୁମଦାର ଗୀତ ଗାଇଲେଣି, ଆମେ ପୁଣି ସେଠିକି ଯିବା ନା ନାଇଁ?
ହଁ, ଯିବା।
କମ ଖାଅ। ହଁ,
ଆଉ ମତେ ଦେ।
ତୁ ତ ବୁଲି ବୁଲି ଆସିଲୁ, ତୁ କଣ ମତେ ଲୁଟୁଛୁ?
ଆଉ କାହାକୁ ଲୁଟିମି? ମୁଁ ଲୁଟୁଛି ସାଙ୍ଗମାନେ, ଆପଣମାନେ କହିବେ ଭାଇକି କାଲି ଲୁଟନ୍ତି ଭଉଣୀ ମାନେ।
ଏଇ ବୋଉ,
ରୁହ, ମୁଁ ଦଉଛି।
ଏ ତ ଚାରି ଜଣ ଅଛ, ଟୋଟାଲ ଚାରି ପିସି ଚାରି ଭାଗକୁ ପଳେଇଲା।
ଗରମ ଅଛି।
ବଢିଆ ଲାଗୁଛି।
ଯିବ ଘରକୁ।
ନା, ବୁଲିବାକୁ ଘରକୁ ସାଙ୍ଗ ହେଇକି ଏକାଥରେ ପଳେଇବା, ସଇଲାଣି ମାଲ ଆଉ।
ଖାଇଲନି?
ଖାଇବା ଏଇ ଅରୁଣ।
ସଇଲା ପରେ ଆଉ ଲୁଣ।
ଏଇଟା କଣ ଆପଣଙ୍କର?
ଭଲ
ମାନେ ଆପଣଙ୍କ ଏରିଆର ତ?
ହଁ, ଆମ ଘର ପାଖ ଲୋକ, ଆମ ଭାଉଜ ଦେଇ ପଳେଇଲେ, ଆପଣ ଜାଣିପାରିଲେ? ଆମ ଘର ଲୋକ ଆପଣଙ୍କୁ ଧକ୍କା ମାରି ଦେଇ ପଳେଇଲେ।
ମାରି ପଳେଇଲେ ତ?
ରେଡି? ଗୋଟେ ମାଟି ହାଣ୍ଡି ଘୁଗୁନି, ଆମେ କିନ୍ତୁ ଖାଇବା ମଞ୍ଚୁରିଆନ। ଭାଇ, ମଞ୍ଚୁରିଆନ ଗୋଟେ ପ୍ଲେଟ ଦେବେ।
ସୁନ୍ଦର ଦେଖାଯାଉଛି ବେ, ଭଲ ଲାଗିବ ତ?
ବାह,
ପକ୍କା ଭଲ ଲାଗିବ।
ପକ୍କା ଲାଗିବ।
ଶୁଣୁ, ଆଉ ଦି ତିନି ଜାଗାରେ ହଉଛି, ମୁଁ ଏଇଠିକି ଆଣିକି ତତେ ଆସିଛି।
ଭାଇରେ, ଗରମ ଅଛି, ହାତ ଗରମ ହେଇଯାଉଛି।
ତୁ ଖାଇପାରିବୁନୁ, ଛାଡ଼ିଦେ, ଏଇଟା ମୁଁ ସବୁ ଗୁଡ଼େଇ ଦଉଛି। ଓ ବାମ୍ଫଟା ବାହାର ତ ଡାଇରେକ୍ଟ ପୁରେଇବୁ ନା ବାଟରେ, ଆଉ ସେ ଯୋଉ ମଜା ଏଥିରେ ଅଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ପୁରା ଗରମା ଗରମ ବାମ୍ଫ ସାଙ୍ଗେ। ଏ ଭାଇ,
ଲାଗିବା।
ଲାଗିଗଲା।
କାଲି।
ତ ଏବେ ମୋ ପାଳି, ଛୋଟୁ ଧରିଛି। ରେଡି ତ?
ଡାଇରେକ୍ଟ ନାଇଁ, ଜମା ନୁହେଁ, ଟିକେ ଉଳେଇ ଉଳେଇ। ଆଉ ଗୋଟେ ଚାମଚ ଦେବେ କି? କୁଆଡେ ଗଲେ?
ଶୁଣୁ, ଆଗେ ମୁଁ ଆସିଛି, ମୁଁ ଯୋଉଠି ତୁ ସେଇଠି ଆଇଛୁ। ମୋର ସାଙ୍ଗ, ଆପଣମାନେ ଦେଖିଥିବେ ପୁରୁଣା ଭିଡ଼ିଓରେ, ଆଉ ମୋ ସାଙ୍ଗର ହଜବେଣ୍ଡ, ମାନେ ସେ ବି ମୋର କ୍ଲାସମେଟ୍।
ମାନେ ତମେ ଦି ଭାଇ ବୋଧେ ସବୁଠି ପ୍ରେଜେଣ୍ଟ ଅଛ ନା କଣ?
ଆମେ ପ୍ରେଜେଣ୍ଟ, ତମମାନେ ପରେ ଆସୁଛ। ହଉ,
ମାମୁଁ ଦିଅ।
ସିଏ ଖାଇବ ବୋଲି କଣ କହୁଛି ନା?
ମା ଡର ମତି ବୋଲେ ମା ଲୋ, ଛୁଆଟାର ଟିକେ ଭୟ ନାହିଁ, ଟିକେ ଭୟ ନାହିଁ।
ଓହୋ, ଖାଇବା ଛୁଆ ଆଉ। ଆଁ, କାଇଁ ଭୟ ହବ? ମାମୁଁ ମାନେ ଅଛନ୍ତି, ଆଉ ଭୟ କାହାକୁ କରିବ?
ଗରମ ପ୍ରଭୁ।
ତ ଏଇଠି ପୁରା ସ୍ପେସିଆଲ ଅଣ୍ଡା ଚପ୍ ଦିଅନ୍ତୁ।
ହଁ, ଦଉଛି ଦଉଛି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ବନଉଛନ୍ତି।
ଚଟଣିଟା ଖାଇକି ଦେଖନ୍ତୁ, ଏତେ ଟେଷ୍ଟି।
ଦିଅନ୍ତୁ।
ହଁ, ଦଉଛି।
ହଁ, ଚଟଣି ଦେବେ ନା, ଆଉ ଚଟଣି ପିଆଜ ସବୁ ପକେଇବେ ଟିକେ।
ଫଟୋ ଉଠାଇକି କଣ କରିବି ଭାଇ?
ଫଟୋ ଉଠେଇକି ୟୁଟ୍ୟୁବରେ ଛାଡ଼ିବି, ଆପଣମାନଙ୍କୁ ଦେଖିବେ। ଆପଣ ପିଲାମାନେ, ବନ୍ଧୁବାନ୍ଧବ ସବୁ କାଲି ଦେଖିବେ, ପରଦିନ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆପଣମାନଙ୍କୁ ଆମେ ଭିଡ଼ିଓରେ ଦେଖିଛୁ।
ହଁ, ହଉ।
ଆପଣଙ୍କର କ'ଣ ନବୀନ ଗ୍ରୁପ ଉମାପଦା ବିକାବିକି କରୁଥିଲେ ଅଣ୍ଡା ଚପ୍।
ହଁ, ଆଉ ଚଟଣିଟା ନେବି ନା, ବହୁତ ବଢିଆ।
ହଁ, ଦିଅନ୍ତୁ।
ସସ୍ ଦେବି ନା?
ନାଇଁ, ସସ୍ ଦିଅନ୍ତୁନି, ପିଆଜ ଦେଇଦେଲେ, ଲଙ୍କା ଟିକେ ଦେଇଦିଅନ୍ତୁ, ଛାଡ଼ି ଦିଅନ୍ତୁ। ବାସ୍, thank you.
ଆରେ ଖାଇବା ଛୁଆ ଦେଖ ଭାଇ, ପାଟି କେମିତି ପାଖକୁ ପାଖକୁ କରୁଛି। ସେ ପାଟି ପାଖ, ତମେ ଖାଉଛ, ସେ ପାଟି ପାଖକୁ ପାଖକୁ କରୁଛି।
ତୁ ଏଠି ଟିକେ ତା ପାଟିରେ ପୁରେଇଛୁ।
ଭଗବାନ।
ବାহ, କେତେ ବଢିଆ ଲାଗୁଛି ଦେଖିନି ଚଟଣିଟା।
ଚଟଣିଟା ବଢିଆ ଲାଗୁଛି, ଚଟଣିଟା ବଢିଆ ଲାଗୁଛି।
ଚଟଣି ଗୁଡ଼ା ସବୁଆଡ଼େ ଦେଖିଆ। ମୋ ପାଇଁ ଆଉ ନାହିଁ କି ବେ?
ଦଉଛି ଦଉଛି।
ଦେ, ଖଣ୍ଡେ ଦେ ର।
ମୁଁ ସବୁବେଳେ, ମୁଁ ନା ହୁଏ ବି ଖାଇବି, ମୁଁ ଏକୁଟିଆ ଖାଏନି। ଓ
ଆଉ ଖାଇବ?
ସିଝା ଅଣ୍ଡା।
ମା, କେମିତି ଲାଗୁଛି ଲୋ? ଭଲ ଲାଗୁଛି ନା? ଓ ୱାଓ, ପୁରା ୱାଓ, ଏକ ନମ୍ବର, ସାବାସ। କଣ କହିଲୁ?
ଖାଇବା ପାଖରେ ଯେତିକି ଲୋକ ସେଠି ନଥିବେ।
ଫଙ୍କସନ ପାଖରେ ନଥିବେ।
ସବୁ ମାଡ଼ଗୋଳ ଏଇ ଖାଇବା ପାଇଁ।
ତ ଆମର ସବସ୍କ୍ରାଇବର ଭାଇମାନେ ସବୁ। ଏ ନା କଣ? ମାନସ। ତମ ନା? କିଛି ଲୋକ ଫେଷ୍ଟିଭାଲର ମଜା ସେଇଠି ଗୀତ ଶୁଣି ନଉଛନ୍ତି, କିଛି ଲୋକ ଏପଟେ ଜିନିଷ କିଣା କିଣିରେ ନଉଛନ୍ତି, ଆଉ ଆମ ଭଳିଆ ଲୋକ ଖାଲି ଖାଇ ଖାଇକା ନଉଛନ୍ତି ନା କଣ?
ଆଉ କିଛି ନାହିଁ, ଖାଲି ଖାଇବୁ।
ଏପଟେ ଦେଖନ୍ତୁ, ସୁଟ୍ ନେଇକରି ସବୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ପୁରା ଏଇ ଲାଇନ ସାରା ପଡ଼ିଛି। ମୁଁ କିଛି କିଛି ଆପଣମାନଙ୍କୁ ଦେଖେଇବି। ଆଉ ଜିନିଷ ହସ୍ତକଳା ବି
200, ବଡ 200, ଛୋଟ 150।
ଜାଗାଟା ଭିଡ଼ ଦେଖ।
ଲୋଭଣିଆ ଆଇଟମ ଯୋଉଠି ଲୋକ ସେଇଠି, ଆଉ ଲୋଭଣିଆ ଆଇଟମ ଯୋଉଠି ଲୋକ ସେଇଠି।
ହଁ, ଏବେ ସବୁ ବହୁତ ଦୋକାନ ବସୁଛି, କେତେ ବୁଲେଇବା? ଚାଲୁ ଚାଲୁ। ଲତା ମୋ ଭାଇ, ତୁ ଟିକେ।
ନାଚେ ନାଚ, ଟିକେ ନାଚ, ଉଡାବେ। ଆଉ କେମିତି ଲାଗୁଛି ଯାଜପୁର ଫେଷ୍ଟିଭାଲ? ଗୋଗା। ଆଉ ଥରେ କେମିତି ଲାଗୁଛି?
ପୁରା ବବାଲ।
ସମସ୍ତେ ନାଚୁଛନ୍ତି ତ, ଝୁମୁଛନ୍ତି ତ?
ଦୂରରେ ସମସ୍ତେ, ଆମର ପାଖ ମାନେ ସମସ୍ତେ ଟିକେ ତାଳି ଦିଅନ୍ତୁ।
ଭସେଇ ଦେଲା।
ବହୁତ ସୁନ୍ଦର, ପୁରା ଘୋ ଘା। ସମସ୍ତେ ନା ନାଚିକି ପୁରା ଧୂଳି ଉଡ, ପୁରା ପବ୍ଲିକ ନାଚୁଛନ୍ତି ନାଇଁ କି? କେମିତି ଲାଗୁଛି? ପୁରା ଫୁଲ ପବ୍ଲିକ ନାଚୁଛନ୍ତି। ଆଉ ଏବେ ଆହୁରି ବି ଗୀତ ହବ, ପିଲାମାନେ ଆହୁରି ନାଚିକି ଘୋଘା କରିବେ। ଏପଟେ ଷ୍ଟେଜ, ଆଉ ଏପଟେ ଯେତିକି ସବୁ କଣ୍ଟ୍ରୋଲ ହଉଛି, କ୍ୟାମେରା ଆଉ କମ୍ପ୍ୟୁଟର ଯାହା ବି ସବୁ ସିଷ୍ଟମ ଗୁଡା ଏପଟେ ଅଛି ଦେଖ। ଆଉ ଗୋଟେ ବଡ କ୍ୟାମେରା ବି ଲାଗିଛି, ଆଉ ବ୍ୟାକ୍ ସାଇଡ ରେ ପିଲାମାନେ ନାଚୁଛନ୍ତି ଦେଖ।
ଇଏ ଗୋଟେ ଅଦ୍ଭୁତ କଥା, ଗୋଟେ ଅଦ୍ଭୁତ ମିଳନ ଏବଂ ଶାନ୍ତି, ଶୃଙ୍ଖଳା, ଅନୁଶାସନ, ସମସ୍ତେ ଏକା।
ଅଭିଜିତ ମଜୁମଦାର।
ଆରେ ଆମକୁ ଦେଖି ମୁହଁ ମୋଡ଼ିବ ଯୋଉ ସୁନ୍ଦରୀ ଝିଅ, ଗୋଷ୍ଠୀ ତା ନାଁରେ ହୁଳହୁଳି ଦିଅ, କୁକୁର ଗୁଡ ମା ପେଟରୁ ବଙ୍କା। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା।
10, 9, 8, 7, 6, 5, 4, 3, 2, 1, and here we go!
वाह भाई वाह, क्या बात!
Ladies and gentlemen, make some noise! This is how
ତ ଏବେ ଆମେ ରିଟର୍ନ ହେଇଯିବା। ହେଲା, ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ଆମେ ଯଦି ଆଗରେ ଯାଇ ଖାଉ ତାହେଲେ ଆଉ ଟିକେ ଭିଡ଼ିଓ କରିବା, ଅଦରୱାଇଜ ନହେଲେ ନାହିଁ, ଏଇଠି ଆମେ ଏଣ୍ଡ କରିଦେବା। ଦିଟା ଦେବେ। ତ ଲାଷ୍ଟକୁ ଘରକୁ ଯାଉ ଯାଉ ଫାଇନାଲି ଆମେ ଖାଇବା ସୁଇଟ୍ କର୍ନ। ଆଉ ଏଇଠି ସବୁ ଆମର ଦେଖ ଭାଇମାନେ ଅଛନ୍ତି, ସବସ୍କ୍ରାଇବର ଭାଇମାନେ।
ଇଏ ଥିଲା ଆଜିର ଭିଡ଼ିଓ। ଆଉ କେମିତି ଲାଗିଲା କମେଣ୍ଟ କରି କହିବେ। ଆମକୁ ତ ବହୁତ ଭଲ ଲାଗିଲା, ଆମେ ଖୁବ୍ ଏନ୍ଜୟ କଲୁ। ଆଉ ଲାଷ୍ଟ ବେଳକୁ ମେଞ୍ଚେ ବାଣ ଫୁଟିଲା, ଲାଇଟ୍ ଜଳିଲା, ସେଇଟା ବି ଭଲ ଲାଗିଲା। ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଯେତିକି ସବୁ ଆମର ମା ମାନେ ଭଉଣୀମାନେ ସବୁ ଆଣି ଖାଇବା ଜିନିଷ ଲଗେଇଛନ୍ତି ନା, ପୁରା ବୋବାଲ ଆଉ ବଢ଼ିଆ ଲାଗିଲା।
ଖାଇବା।
ସବୁଠୁ ବେଷ୍ଟ ଏଇ ପାର୍ଟଟା ଲାଗିଲା। ଆଉ ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆମର ଯାଜପୁରରେ ଏଭଳିଆ ଗୋଟେ ପ୍ରୋଗ୍ରାମ କରିଥିବାରୁ। ଦେଖା ହବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, Love you all.
ବନ୍ଦେ ମାତରମ୍।